ପ୍ରଥମେ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ଶୁକ୍ରବାର, ସେପ୍ଟେମ୍ବର 2 ତାରିଖ। ଆଜି ରହିଛି ଆପଣମାନଙ୍କ ପାଇଁ କିଛି ତାଜା ଖବର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ନ୍ୟୁଜ୍ଟିକୁ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବିଜୁଳି ଘଡ଼ଘଡ଼ି ସହିତ ପୁଣି ବର୍ଷା ସମ୍ଭାବନା, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନିମ୍ନଲିଖିତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୋନପୁର ଇତ୍ୟାଦି ରହିଛି। ଏହି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନେକ୍ସଟ ଖବର, 6.5 ଟଙ୍କା ମହଙ୍ଗା ହେଲା ଡିଜେଲ। ରପ୍ତାନୀ ହେଉଥିବା ଡିଜେଲ ଓ ବିମାନ ଇନ୍ଧନ ଦର ବୃଦ୍ଧି ହୋଇଛି। ଏଣିକି ରପ୍ତାନୀ ହେଉଥିବା ଲିଟର ପିଛା ଡିଜେଲରେ 13.5 ଟଙ୍କା ଓ ବିମାନ ଇନ୍ଧନରେ 9 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ବାଦ ଘରୋଇ ଉତ୍ପାଦିତ ଅଶୋଧିତ ତୈଳରେ ମଧ୍ୟ ଟନ୍ ପିଛା 300 ଟଙ୍କା ବୃଦ୍ଧି କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତି ଅନୁସାରେ ରପ୍ତାନୀ ହେଉଥିବା ଲିଟର ପିଛା ଡିଜେଲରେ 7 ଟଙ୍କାରୁ 13.5 ଟଙ୍କା ଓ ଏଟିଏଫ୍ରେ 2 ଟଙ୍କାରୁ 9 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଘରୋଇ ଉତ୍ପାଦିତ ଅଶୋଧିତ ତୈଳକୁ 13,300 ଟଙ୍କା କରାଯାଇଛି। ଏଣିକି ଏହି ତୈଳ ରପ୍ତାନୀରେ ଟନ୍ ପିଛା ଅତିରିକ୍ତ 300 ଟଙ୍କା ଦେବାକୁ ପଡ଼ିବ। ସେପ୍ଟେମ୍ବର 1ରୁ ନୂଆ ଦର ଲାଗୁ ହେବ। ନେକ୍ସଟ ଖବର, ଗତ ବର୍ଷ ଅଗଷ୍ଟ ମାସ ତୁଳନାରେ ଏହି ବର୍ଷ ଜିଏସ୍ଟି ଆଦାୟ 28% ଅଧିକ ହୋଇଛି। 2022 ଅଗଷ୍ଟ ମାସରେ ସାମଗ୍ରିକ ଜିଏସ୍ଟି ରାଜସ୍ୱ ସଂଗ୍ରହ 1,43,612 କୋଟି ଟଙ୍କାରେ ପହଞ୍ଚିଛି। 6 ମାସ ଧରି 1.4 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାସିକ ଜିଏସ୍ଟି ରାଜସ୍ୱ ସଂଗ୍ରହ ହୋଇଛି। ସେହିପରି ଅଗଷ୍ଟ 2022ରେ ଓଡ଼ିଶାରେ 3,884 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ ହୋଇଛି। ଗତ ବର୍ଷ ତୁଳନାରେ ଏହି ସଂଗ୍ରହ 28% ବୃଦ୍ଧି ପାଇଛି। ଏଥିସହିତ ଯଦି ଜୁଲାଇ ମାସ ସହିତ ତୁଳନା କରାଯାଏ, ତେବେ ସଂଗ୍ରହରେ 4% ହ୍ରାସ ଘଟିଛି। ନେକ୍ସଟ ଖବର, ଚଳିତ ବର୍ଷ ଜୁଲାଇ ମାସରେ ହ୍ୱାଟ୍ସଆପ୍ ଭାରତରେ 2 ନିୟୁତରୁ ଅଧିକ ଗ୍ରାହକଙ୍କ ଆକାଉଣ୍ଟ ବ୍ୟାନ୍ କରିଥିବା ଘୋଷଣା କରିଛି। ଏହା ଜୁନ୍ ମାସରେ ବ୍ୟାନ୍ ହୋଇଥିବା ଆକାଉଣ୍ଟଠାରୁ ଅଧିକ। ଜୁନ୍ ମାସରେ ପ୍ରାୟ 22 ଲକ୍ଷ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ବ୍ୟାନ୍ କରିଥିଲା। ହେଲେ ଜୁଲାଇରେ ଏହି ବ୍ୟାନ୍ ସଂଖ୍ୟା 2.3 ନିୟୁତ ପାର କରିଯାଇଛି। ତେବେ ଏତେ ସଂଖ୍ୟକ ଆକାଉଣ୍ଟକୁ କାହିଁକି ପ୍ରତି ମାସରେ ବ୍ୟାନ୍ କରୁଛି ହ୍ୱାଟ୍ସଆପ୍? ହ୍ୱାଟ୍ସଆପ୍ କହିଛି ଯେ ଏହି ମେସେଜିଂ ଆପ୍କୁ ବ୍ୟବହାର କରୁଥିବା ବିଭିନ୍ନ ଗ୍ରାହକଙ୍କ ଅଭିଯୋଗ ଭିତ୍ତି କରି ବ୍ୟାନ୍ ନିଷ୍ପତ୍ତି ନିଆଯାଇଛି। ଏହାର ଅର୍ଥ ନୁହେଁ ଯେ ଆକାଉଣ୍ଟ ହୋଲ୍ଡରଙ୍କୁ କମ୍ପାନୀ ଅଭିଯୋଗ ପାଇବା ମାତ୍ରେ ବ୍ୟାନ୍ ନୋଟିସ୍ ପଠାଇ ଦେଉଛି। ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଆକାଉଣ୍ଟକୁ ଭଲ ଭାବେ ଯାଞ୍ଚ କରାଯାଏ। ନେକ୍ସଟ ଖବର, ଏଥର ଅନଲାଇନରେ ପଢ଼ିବେ ବିଦ୍ୟାର୍ଥୀ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦେଶର ପ୍ରଥମ ଭର୍ଚୁଆଲ ସ୍କୁଲ ଆରମ୍ଭ କରିଛନ୍ତି। ଏହି ବିଦ୍ୟାଳୟରେ ଆଡମିସନ୍ ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ବିଦ୍ୟାଳୟ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଆବେଦନ କରିପାରିବେ। ଏଥିରେ ନିଟ୍, ଜେଇଇ ପାଇଁ ପ୍ରସ୍ତୁତି ସହିତ ଦକ୍ଷତା ଭିତ୍ତିକ ତାଲିମ ଦିଆଯିବ। ଦିଲ୍ଲୀ model virtual school Delhi board of school ଶିକ୍ଷା ସହିତ ଅନୁବନ୍ଧିତ ହେବ। କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଏହାର ନାମ ଦିଲ୍ଲୀ ମଡେଲ ଭର୍ଚୁଆଲ ସ୍କୁଲ ରଖାଯାଇଛି। ଶିକ୍ଷା କ୍ଷେତ୍ରରେ ଅନେକ ବୈପ୍ଳବିକ ପଦକ୍ଷେପ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପିଲାମାନଙ୍କୁ ବ୍ୟବସାୟ ଶିକ୍ଷା ଦେବା ପାଇଁ ସୁଖ ଶ୍ରେଣୀ, ଦେଶଭକ୍ତ ପାଠ୍ୟକ୍ରମ, ଉଦ୍ୟୋଗୀ ଶ୍ରେଣୀ ପରି ଅନେକ ନୂତନ ପାଠ୍ୟକ୍ରମ ଆରମ୍ଭ ଦିଆଯାଇଛି। ସମସ୍ତ କ୍ଲାସ୍ ଅନଲାଇନ୍ ହେବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକ ଆଇଡି ଏବଂ ପାସୱାର୍ଡ଼ ଦିଆଯିବ, ଯାହାଫଳରେ ସେ ଲଗ୍ଇନ୍ କରି ଅନଲାଇନ୍ କ୍ଲାସ୍ କରିପାରିବେ। ନେକ୍ସଟ ଖବର, ବଢ଼ିଲା ୟୁପିଆଇର ନେଣଦେଣ। ଅଗଷ୍ଟରେ ଟପିଲା 10.72 ଲକ୍ଷ କୋଟି। ଦେଶରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବଢ଼ିବାରେ ଲାଗିଛି। ଡିଜିଟାଲ ପେମେଣ୍ଟ ପାଇଁ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଭଳି ସୁବିଧା ଦ୍ୱାରା ଘରେ ବସି ସହଜରେ ଟଙ୍କା ପଠାଇ ହେଉଛି। ସେହିଭଳି ୟୁପିଆଇ ଦ୍ୱାରା ଡିଜିଟାଲ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ମୂଲ୍ୟ ଚଳିତ ବର୍ଷ ଅଗଷ୍ଟରେ ବଢ଼ି 10.72 ଲକ୍ଷ କୋଟି ଟଙ୍କା ପାର କରିଛି, ଯେତେବେଳେ କି ଜୁଲାଇରେ ଏହା 10.63 ଲକ୍ଷ କୋଟି ଥିଲା। ଏନ୍ପିସିଆଇର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ ମାସରେ ୟୁପିଆଇରେ ପ୍ରାୟ 657 କୋଟି କାରବାର ହୋଇଛି। ପୂର୍ବରୁ ଜୁଲାଇରେ 628 କୋଟି ରହିଥିଲା।
ସେହିପରି ଅଗଷ୍ଟରେ ଆଇଏମ୍ପିଏସ୍ ଦ୍ୱାରା ସମୁଦାୟ 46.69 କୋଟି ନେଣଦେଣ ହୋଇଥିଲା। ନେକ୍ସଟ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,190 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,000 ଟଙ୍କା ଓ 51,270 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 47,000 ଟଙ୍କା ଓ 51,270 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,150 ଟଙ୍କା ଓ 51,440 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,000 ଟଙ୍କା ଓ 51,270 ଟଙ୍କା ରହିଛି। ସେହିପରି ଆଜି ରୂପାର ମୂଲ୍ୟ ମଧ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 800 ଟଙ୍କା କମି 50,000, ଆଜି ରୂପା କିଲୋଗ୍ରାମ ପ୍ରତି 800 ଟଙ୍କା କମି 50,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ନେକ୍ସଟ ଖବର, ଭାରତ ତିବ୍ଦତୀୟ ସୀମା ପୋଲିସ ଫୋର୍ସ କନେଷ୍ଟବଳ ନିଯୁକ୍ତି 2022 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କୌଣସି ପୁରୁଷ କିମ୍ବା ମହିଳା ପ୍ରାର୍ଥୀ ଯେଉଁମାନେ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ recruitment.itbpolice.nic.in ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 29 ଅଗଷ୍ଟରୁ ଆରମ୍ଭ ହୋଇସାରିଲାଣି। ମାତ୍ର ଦଶମ ପାସ୍ କରିଥିବା ଆଶାୟୀମାନଙ୍କ ପାଇଁ ଆଇଟିବିପିରେ ନିଯୁକ୍ତିର ସୁବର୍ଣ୍ଣ ସୁଯୋଗ ରହିଛି। ଅନଲାଇନ୍ ଆବେଦନର ଶେଷ ତାରିଖ ସେପ୍ଟେମ୍ବର 27 ତାରିଖ ରହିଛି। ଆଶାୟୀମାନେ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆବେଦନ
ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର ଆସିଛି। ପେଟ୍ରୋଲିୟମ ମନ୍ତ୍ରାଳୟ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ 91ରୁ 100 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ଗତ 5 ମାସ ଧରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ତେବେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ସେପ୍ଟେମ୍ବର 1ରୁ ବ୍ୟବସାୟିକ ସିଲିଣ୍ଡର ଦାମ କୋଲକାତାରେ 100 ଟଙ୍କା କମିଛି। ସେହିପରି ମୁମ୍ବାଇରେ 92 ଟଙ୍କା 50 ପଇସା କମିଛି ଏବଂ ଚେନ୍ନାଇରେ 96 ଟଙ୍କା ହ୍ରାସ ପାଇଥିବା ବେଳେ ଆଜି ଆମ ଓଡ଼ିଶାରେ 97 ଟଙ୍କା 80 ପଇସା ହ୍ରାସ ଦେଖିବାକୁ ମିଳିଛି 19 କିଲୋଗ୍ରାମର ସିଲିଣ୍ଡର ଦରରେ। ତେବେ ବିଦେଶୀ ବଜାରରେ ଗ୍ୟାସର ଅଧିକ ମୂଲ୍ୟ ଯୋଗୁଁ 5 ମାସ ପୂର୍ବରୁ, ଅର୍ଥାତ୍ ମେ 22ରେ ବାଣିଜ୍ୟର ସିଲିଣ୍ଡର ଦାମ 2354 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିଲା। ତେବେ 5 ମାସ ମଧ୍ୟରେ ଏହାର ଦାମ 400 ଟଙ୍କା ହ୍ରାସ ପାଇଛି। ତେବେ ବର୍ତ୍ତମାନ ଦେଶର ବାଣିଜ୍ୟ ସିଲିଣ୍ଡର ଦାମ 1855 ଟଙ୍କା ରହିଛି।